କଳାହାଣ୍ଡି ଜିଲ୍ଲାରେ ଝଡ଼ବାତ୍ୟା ଯୋଗୁଁ ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ଦେଖିବାକୁ ମିଳିଛି, ଯାହାକି ଅନେକ ଘରର ଛାତ ଉଡ଼ି ଯାଇଥିବା ବେଳେ କେତେକ ଘରଗୁଡ଼ିକ ଭାଙ୍ଗି ଯାଇଥିବା ମଧ୍ୟ ଜଣାପଡ଼ିଛି। ସେହିପରି ଗୋଳାମୁଣ୍ଡା ବ୍ଲକ ଧାମନପୁର ପଞ୍ଚାୟତର କୁଳେରଗୁଡ଼ା ଗ୍ରାମରେ ଅନେକଙ୍କ ଘର ବହୁ ପରିମାଣରେ ପ୍ରଭାବିତ ହୋଇଛି, ଯାହାକି ଏହି ଝଡ଼ବାତ୍ୟାରେ ଅନେକ ଲୋକଙ୍କ ଘର ଭାଙ୍ଗିବା ସହ ପନିପରିବା ଚାଷ, ଜମିରେ ଥିବା ଚଣା ଏବଂ ମୁଗ ଚାଷଗୁଡ଼ିକ ମଧ୍ୟ ପ୍ରଭାବିତ ହୋଇଛି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଆଜ୍ଞା, ଆମ ଘରର ପୁରା ଛାତ ସବୁ ଉଦରି ଗଲା, ତଲେ ପଡ଼ିଗଲା ଆଜ୍ଞା। ଆରୁ ପାଣି ବର୍ଷା ବି ବେଶୀ ହେଲା, ଆମେ କେନ୍ ନ ରାନ୍ଧି ଖାଇମୁ ଆର୍ କେନ୍ ନ ରହିମୁ ଆଜ୍ଞା? ଆମର ଏତେ ଛୁଆ ପିଲା ଅଛନ୍ ଆର୍ ବେଶୀ ଅସୁବିଧା ହଉଛେ, ଆର୍ ଆମ୍କେ କିଛି ଗୁଟେ ସାହାଯ୍ୟ କରୁନ୍ ଆଜ୍ଞା।
ତେବେ ଖବର ପାଇ ଗୋଳାମୁଣ୍ଡା ତହସିଲଦାର ଅଶୋକ ପଟ୍ଟନାୟକଙ୍କ ସହ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ପହଞ୍ଚି ସେଠାରେ କ୍ଷୟକ୍ଷତିର ଆକଳନ କରିଥିଲେ। ପରେ ବିଡ଼ିଓ ଅକ୍ଷୟମିତା କାର୍ତ୍ତିକ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ 50ରୁ ଅଧିକ ପରିବାର ବାତ୍ୟାରେ ପ୍ରଭାବିତ ହୋଇଛନ୍ତି ଏବଂ ଆଂଶିକ ପରିମାଣରେ କ୍ଷୟକ୍ଷତି ହୋଇଥିବା ପରିବାରବର୍ଗଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ପଲିଥିନ୍ ଯୋଗାଇ ଦିଆଯିବାର ବ୍ୟବସ୍ଥା କରାଯାଇଛି। ସେପଟେ ଯେଉଁ ପରିବାର ଅଧିକ ପ୍ରଭାବିତ ହୋଇଛନ୍ତି, ସେମାନଙ୍କୁ ଅସ୍ଥାୟୀ ଘରରେ ରଖିବାକୁ ବନ୍ଦୋବସ୍ତ କରାଯାଇଛି ବୋଲି ବିଡ଼ିଓ ପ୍ରକାଶ କରିଛନ୍ତି। ଅନ୍ୟପଟେ ଯଥାଶୀଘ୍ର ବାତ୍ୟାରେ ପ୍ରଭାବିତ ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସକାଳୁ 8ଟା ବେଳକୁ ମୋତେ ଆମର ସମାଜସେବୀ ଜଣେ ଆଉ ପ୍ରିୟକୃଷ୍ଣ ପଟେଲ ମହୋଦୟ, ଆମର ସାମ୍ବାଦିକ ବନ୍ଧୁ, ସିଏ ଆମକୁ ଫୋନ୍ ଯୋଗେ ଜଣାଇଥିଲେ ଯେ କୁଲିହାରୀଗୁଡ଼ା ଧାମନପୁର ପଞ୍ଚାୟତରେ କୁଆପଥର ମାଡ଼ ଆଉ ଘୂର୍ଣ୍ଣିବାତ୍ୟା ଯୋଗୁଁ କିଛି ଘର ଡ୍ୟାମେଜ୍ ହେଇଛି ଆଉ କିଛି ଲୋକ ବହୁତ ଅସୁବିଧାରେ ଅଛନ୍ତି, ପାଣି ଭରି ଯାଇଛି। ତେଣୁକରି ମୁଁ ସାଙ୍ଗେ ସାଙ୍ଗେ ସ୍ପଟ୍କୁ ଭିଜିଟ୍ କରିଥିଲି ଆଉ 40-50 ଘର ଡ୍ୟାମେଜ୍ ହେଇଛି। ଯେଉଁଟା ଆଂଶିକ ଭାବରେ ହେଇଛି ତାକୁ ସାଙ୍ଗେ ସାଙ୍ଗେ ପଲିଥିନ୍ ଦେବାର ବ୍ୟବସ୍ଥା କରାହେଉଛି ଆଉ ଯେଉଁମାନଙ୍କର ପୁରା ସମ୍ପୂର୍ଣ୍ଣ ଭାବରେ ଘର ଭାଙ୍ଗି ଯାଇଛି ସେ ବିଷୟରେ ଆମେ ରିପୋର୍ଟ କରିଛୁ ଆଉ ତାଙ୍କୁ ଅସ୍ଥାୟୀ ଭାବରେ ଥଇଥାନର ବ୍ୟବସ୍ଥା କରାଯିବ। ଧନ୍ୟବାଦ।
ଆଗାମୀ ଦିନ ଯେଉଁ ଭାଙ୍ଗିଛି, ସେମାନେ କହୁଥିଲେ ଯେ ଆମକୁ ଇନ୍ଦିରା ଆବାସ
ଠିକ୍ ଅଛି, ସେଟା ସ୍କିମ୍ ଗାଇଡ଼ଲାଇନ୍ ଉପରେ ପ୍ରାୟୋରିଟି ଲିଷ୍ଟ ହିସାବରେ ସେମାନଙ୍କର ନାଁକୁ ନୋଟ୍ କରାଯିବ ଆଉ ସରକାରଙ୍କୁ ଜଣାଇ ଦିଆଯିବ ଆଉ ଯେତିକି ହେଇପାରିବ ଏବେ ସାଙ୍ଗେ ସାଙ୍ଗେ ଆମେ ଷ୍ଟେପ୍ ନେଇକରି ତାକୁ ସର୍ଟ ଆଉଟ୍ କରିବୁ। Thank you.
Kalahandi ଜିଲ୍ଲା ଗୋଳାମୁଣ୍ଡାରୁ ସୁରେନ୍ଦ୍ର କୁମାର ଭୋଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।